ନମସ୍କାର, welcome to Study to Facts. ଆଜି ଆମେ କରୋନା ଭାଇରସ୍ ଉପରେ ଗୋଟେ ସକିଂ ନ୍ୟୁଜ୍ ଆସିଛି, ସେ ବିଷୟରେ ଡିସ୍କସନ୍ କରିବା। ଚାଇନା 2015ରୁ କରୋନା ଭାଇରସକୁ as a bio weapon develop କରୁଥିଲା ୱାର୍ଲଡ ୱାର୍ 3 ପାଇଁ। ଆପଣ ହୁଏତ କହିବେ, ଏ ରିପୋର୍ଟ ତ ମୁଁ ଆଗରୁ, ଏ ବିଷୟରେ ମୁଁ ତ ଆଗରୁ ଶୁଣିଛି। ହୁଏତ କରୋନା ଭାଇରସ୍ ଉହାନରୁ ଗୋଟେ ଲ୍ୟାବ୍ରୁ ବାହାରିଥିଲା, ସେଠି ଜେନେଟିକାଲ ଇଞ୍ଜିନିୟର୍ଡ ହେଇକି ହୁଏତ ବାହାରି ଆସିଥିବ। ନା, ଇଏ ୟାଠୁ ବି ଆହୁରି ସକିଂ ନ୍ୟୁଜ୍ ଆମ ପାଖରେ ଅଛି। ଏଇ ଯେଉଁ ରିପୋର୍ଟ ଆଜି ପବ୍ଲିଶ ହେଇଛି, ସେଇଟା ପ୍ରଥମେ ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ ପାଖରେ ଥିଲା, ଆଉ ତାପରେ ଦ ଅଷ୍ଟ୍ରେଲିଆନ ନ୍ୟୁଜ୍ ପେପର ଏଇ ରିପୋର୍ଟକୁ କଭର କରିଛି, ଯେଉଁଟା ନିଜେ ଚାଇନିଜ୍ ଆର୍ମି ଜେନେରାଲଙ୍କ ଦ୍ୱାରା ହିଁ ଲେଖା ହେଇଛି, ଯେଉଁଥିରେ ଲେଖା ହେଇଥିଲା କିପରି ଭାଇରସକୁ ଜେନେଟିକାଲି ଇଞ୍ଜିନିୟର୍ଡ କରି ଭାଇରସକୁ ଆହୁରି ଷ୍ଟ୍ରଙ୍ଗ ବନା ହେଇପାରିବ, ଯାହାକୁ ଏତେ ଡେଞ୍ଜରସ୍ ବନା ହେଇପାରିବ ଯେ ଯେକୌଣସି ଏନିମି କଣ୍ଟ୍ରିର ପୁରା ମେଡ଼ିକାଲ ସିଷ୍ଟମକୁ କୋଲାପ୍ସ କରିପାରିବା, ଯେପରି ବର୍ତ୍ତମାନ ହେଇ ଚାଲିଛି ସବୁଆଡ଼େ। ଦ ଅଷ୍ଟ୍ରେଲିଆନ ନ୍ୟୁଜ୍ ପେପର ଦ୍ୱାରା କୁହାଯାଇଛି ଯେ ସେମାନେ ୟା ଉପରେ ରିସର୍ଚ୍ଚ କରୁଥିଲେ, ଇନଭେଷ୍ଟିଗେସନ୍ କରୁଥିଲେ, ଯେଉଁଥିରୁ ସେ ପାଇଲେ କି ଯେ ଏହି ଯେଉଁ ରିପୋର୍ଟ ଯେଉଁଟା ଚାଇନିଜ୍ ଆର୍ମି ଜେନେରାଲଙ୍କ ଦ୍ୱାରା ପବ୍ଲିଶ କରାହେଇଛି ବା ଲେଖିଥିଲେ ସେମାନେ, ସେଥିରେ 10 ଜଣ ସାଇଣ୍ଟିଷ୍ଟ ଆଉ ୱେପନ୍ ଏକ୍ସପର୍ଟ, ଯେଉଁମାନେ ଏୟାରଫୋର୍ସ ମେଡ଼ିକାଲ ସହିତ, ଏୟାରଫୋର୍ସ ଆଉ ମେଡ଼ିକାଲ ୟୁନିଭର୍ସିଟି ସହିତ ଲିଙ୍କଡ ଥିଲେ, ସେମାନେ ଡିସ୍କସନ୍ କରିଥିଲେ। ତାପରେ ଏ ରିପୋର୍ଟ ପବ୍ଲିଶ କରାହେଇଛି। ତାପରେ ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟକୁ କ୍ୱେଶ୍ଚନ୍ ପଚରା ହେଲା, ଏ ରିପୋର୍ଟ କେତେ ସତ? ସେ କହିଥିଲେ ଏ ରିପୋର୍ଟ କମ୍ପ୍ଲିଟଲି ଅଥେଣ୍ଟିକ୍। କିନ୍ତୁ ବର୍ତ୍ତମାନ ସମୟରେ ଏ ରିପୋର୍ଟ ଏତେ ଇମ୍ପୋର୍ଟାଣ୍ଟ କାହିଁକି? କାହିଁକି ନା ଏଇ ରିପୋର୍ଟ 2015 ମସିହାରୁ ବନିଥିଲା, ଯେଉଁଟା ବର୍ତ୍ତମାନ ସମୟରେ ଘଟି ଚାଲିଛି। ଆପଣଙ୍କୁ ହୁଏତ ଗୋଟେ କ୍ୱେଶ୍ଚନ୍ ଆସିପାରେ, ବାୟୋ ୱେପନ୍ କ'ଣ? ଆମେ ସେ ବିଷୟରେ ଡିସ୍କସନ୍ କରିବା। ବାୟୋ ୱେପନ୍ ଆକ୍ଚୁଆଲି ଗୋଟେ ଭାଇରସ୍, ବ୍ୟାକ୍ଟେରିଆ ବା ଫଙ୍ଗସକୁ ଜେନେଟିକାଲି ଇଞ୍ଜିନିୟର କରିକି ହ୍ୟୁମାନ୍, ଏନିମାଲ ବା ପ୍ଲାଣ୍ଟକୁ କିଲ୍ କରିବାରେ ବ୍ୟବହାର କରାହୁଏ। ଆକ୍ଚୁଆଲି ବାୟୋ ୱେପନ୍ ଗୁଡ଼ିକ ଯେଉଁମାନେ ଇଜି ୱାରଫେୟାର ପାଇଁ ୟୁଜ୍ କରିପାରିବେ, କାହିଁକିନା ଏଥିରେ କଷ୍ଟ କମ୍ ଆଉ ମାସିଭ୍ ଡେଷ୍ଟ୍ରକ୍ସନ୍ କରିହେବ, ଆଉ ଯେଉଁଥିରେ ଏନିମିକୁ କିଛି ବି ଜଣାପଡ଼ିବନି ଏବଂ ପୁରା ଏନିମିର ମେଡ଼ିକାଲ ସିଷ୍ଟମ୍ ସବୁ କ୍ରାଇସିସ୍ ହେଇଯିବ, ସବୁ କିଛି ନଷ୍ଟ ହେଇଯିବ। ନା ବାୟୋଲୋଜିକାଲ ୱେପନ୍ରେ କିଛି ସ୍ମେଲ୍ ଅଛି, ନା ଟେଷ୍ଟ ଅଛି, କିଛି ବି ଜଣାପଡ଼େନି ଏଥିରେ। ଏହି ରିପୋର୍ଟ ପରେ ଚାଇନା ଉପରେ ପ୍ରଶ୍ନ ପରେ ପ୍ରଶ୍ନ ବଢ଼ି ଚାଲିଛି, କିନ୍ତୁ ଚାଇନା ତରଫରୁ ଏପର୍ଯ୍ୟନ୍ତ କୌଣସି ବି ଠିକ୍ ଆନ୍ସର୍ ମିଳିନାହିଁ। ଏପର୍ଯ୍ୟନ୍ତ ଜଣା ନାହିଁ ଚାଇନାରେ କେଉଁ ଭଳି ଆଉ କିପରି ଡେଭଲପ୍ ହେଲା ଏଇ ଭାଇରସ୍। ସେ ବିଷୟରେ ୟୁନାଇଟେଡ୍ ନେସନ୍ ନିଶ୍ଚିତ ରିସର୍ଚ୍ଚ କରିବା ଦରକାର। ଆପଣ ହୁଏତ ପଚାରିବେ ଆଉ ଗୋଟେ କ୍ୱେଶ୍ଚନ୍ କି ଏଇ ବିଷୟରେ ଚାଇନାର ଆନ୍ସର୍ କ'ଣ? ଚାଇନାର ଆନ୍ସର୍ ହେଲା, ଅଷ୍ଟ୍ରେଲିଆନ ମିଡ଼ିଆ ଏଇ ରିପୋର୍ଟକୁ ବଢ଼େଇ ଚଢ଼େଇକି କହିଛି, ଆଉ ଏ ବିଷୟରେ ଅଲରେଡ଼ି ଏ ବୁକ୍ ପବ୍ଲିକ୍ ଥିଲା, ଆଉ ସେଇ ବିଷୟକୁ ଅଷ୍ଟ୍ରେଲିଆନ ମିଡ଼ିଆ ବଢ଼େଇ ଚଢ଼େଇକି ନ୍ୟୁଜ୍ ବନେଇକି କହିଛି। କିନ୍ତୁ ଚାଇନା ପ୍ରତି ଏ କ୍ୱେଶ୍ଚନ୍ ତ ସ୍ୱାଭାବିକ, ମୂଳରୁ ହିଁ କରୋନା ଭାଇରସ୍ କିପରି ଅରିଜିନେଟ୍ ହେଲା ସେ ବିଷୟରେ ପ୍ରପର୍ ଇନଫର୍ମେସନ୍ ନାହିଁ। ସାରା ପୃଥିବୀ ଚାଇନାକୁ ପ୍ରେସର କରିବା ଦରକାର, କିପରି କରୋନା ଭାଇରସ୍ ଉହାନରୁ ରିଲିଜ୍ ହେଲା ସେ ବିଷୟରେ ରିସର୍ଚ୍ଚ କରିବା ଦରକାର। ଆପଣ ଏଇ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Have a good day.